ଶୀତ ଦିନର ରାତି। ଚୁଟକୁ କ୍ଷୀର ଆଣିବା ପାଇଁ ଘରୁ ବାହାରି ପଡ଼ିଲା। ଥଣ୍ଡା ପବନରେ ଚୁଟକୁର ପର ପୂରା ଥଣ୍ଡା ପଡ଼ିଗଲା। ତାକୁ କିଛି ବି ଜଣା ପଡ଼ିଲାନି। ପବନର ଝୁଙ୍କରେ ଉଡ଼ି ଉଡ଼ି ଯାଇ ସେ ଗୋଟେ ଜାଗାରେ ଗଳି ପଡ଼ିଲା।
ଆରେ, ମୁଁ କୋଉଠି ଆସି ପହଞ୍ଚିଗଲି? ଏଇଟା କୋଉ ଜାଗା? କାହିଁ ତ ମୁଁ ଜାଣିନି। ଏଇଠି ମୋ ଘର ନାହିଁ କି ମୋ ମାମା ବି ନାହାନ୍ତି। ମୁଁ କୋଉଠି ଆସି ପହଞ୍ଚିଗଲି? ହେ ଭଗବାନ, ମୋତେ ସାହାଯ୍ୟ କର। କେତେ ଜୋରରେ ଶୀତ ହେଉଛି। ଶୀତରେ ତ ପୁରା ମୁଁ ମରିଯିବି।
ସେଇଠି ଚୁଟକୁକୁ ବହୁତ ଜୋରରେ ଶୀତ ଲାଗୁଥିଲା। ଆରେ, ଏ ପର୍ଯ୍ୟନ୍ତ ଚୁଟକୁ କାହିଁକି କ୍ଷୀର ନେଇକି ଫେରିଲାନି? ମୁଁ ଯାଉଛି ଟିକେ ଦେଖି ଆସେ। ତାପରେ ମା ଚଢ଼େଇଟି ଚୁଟକୁକୁ ଖୋଜିବା ପାଇଁ ବାହାରି ପଡ଼ିଲା। ଆରା ଭାଇ, ମୋ ପୁଅ ଚୁଟକୁ କ୍ଷୀର ନେବା ପାଇଁ ଆସିଥିଲା। ସେ କ୍ଷୀର ନେଇକି ଫେରିଲାଣି କି?
ଆରେ ଆରେ ଚଢ଼େଇ ଭଉଣୀ, ନାଇଁ ତ, ଚୁଟକୁ ଏ ପର୍ଯ୍ୟନ୍ତ ମୋ ପାଖକୁ ଆସିନି।
ଆରାର କଥା ଶୁଣି ପିଙ୍କି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା। ମୋ ପୁଅ ଚୁଟକୁ କୁଆଡ଼େ ଗଲା କେଜାଣି? ଏପର୍ଯ୍ୟନ୍ତ ମୁଁ ତାକୁ ପାଇଲିନି। ଏତେ ଶୀତରେ କୋଉଠି ଥିବ ସେ? ସହର ଜଙ୍ଗଲରୁ କାଳୁ କାଉ କାମ ସାରି ଫେରୁଥିଲା। ଶୀତରୁ ରକ୍ଷା ପାଇବା ପାଇଁ ସେହି ଜଙ୍ଗଲରେ କାଳୁ କାଉ ଗୋଟେ ଗଛ ମୂଳେ ବସି ପଡ଼ିଲା। ସେ ଦେଖିଲା ଦୂରରୁ ଚୁଟକୁ ଛିଡ଼ା ହେଇଛି। କାଳୁ କାଉ ସାଙ୍ଗେ ସାଙ୍ଗେ ଚୁଟକୁ ପାଖକୁ ଗଲା। ଆରେ ଆରେ ଚୁଟକୁ, ତୁ ଏଠି କ'ଣ କରୁଛୁ? କାଳୁ କାଉକୁ ଦେଖି ପ୍ରଥମେ ତ ଚୁଟକୁ ଟିକେ ଡରି ଯାଇଥିଲା। ହେଲେ ପରେ ଚୁଟକୁ କାଳୁ କାଉକୁ ଚିହ୍ନି ପାରିଲା।
ତମେ କାଳୁ ଅଙ୍କଲ ନା?
ହଁ ପୁଅ, ମୁଁ କାଳୁ କାଉ। ହେଲେ ତୁ ଏଠି କ'ଣ କରୁଛୁ?
କାଳୁ ଅଙ୍କଲ, ମୁଁ ଘରୁ କ୍ଷୀର ଆଣିବା ପାଇଁ ବାହାରକୁ ଆସିଥିଲି। ହେଲେ ଜୋରରେ ଥଣ୍ଡା ପବନ ହେଲା ଆଉ ମୁଁ ଏଠିକି ଉଡ଼ିକି ପଳାଇ ଆସିଲି, ଜାଣି ବି ପାରିଲିନି।
ଓହୋ, ମୁଁ ବି ଯାଇଥିଲି ସହର ଜଙ୍ଗଲକୁ, କିଛି କାମ ଥିଲା। ସେଇଠୁ ଫେରୁଥିଲି। ବହୁତ ଜୋରରେ ଶୀତ ଲାଗିଲା ଆଉ ମୁଁ ଉଡ଼ି ପାରିଲିନି, ଏଇଠି ରହିଗଲି। ଆମ ଦି ଜଣଙ୍କୁ ଆଜି ରାତିରେ ହିଁ ଏଇଠି କାଟିବାକୁ ପଡ଼ିବ, କାରଣ ବହୁତ ଜୋରରେ ଥଣ୍ଡା ପବନ ଦେଉଛି। ଆମେ ଉଡ଼ିକି ଯାଇପାରିବାନି। ହେଲେ ଚୁଟକୁ ପୁଅ, ଆମକୁ ଯେମିତି ହେଲେ ବି କିଛି ଯୋଗାଡ଼ କରି ନିଆଁ ଜାଳିବାକୁ ପଡ଼ିବ, ନହେଲେ ଏ ଥଣ୍ଡାରେ ଆମେ ଦି ଜଣ ଯାକ ମରିଯିବା।
ହେଲେ କାଳୁ ଅଙ୍କଲ, ଆମେ କେମିତି ନିଆଁ ଜଳାଇବା କହିଲ? ଆମ ପାଖରେ ତ ଶୁଖିଲା କାଠ ବି ନାହିଁ।
ହଁ ଚୁଟକୁ, ଆମ ପାଖରେ ଶୁଖିଲା କାଠ ଅଛି ନା ମାଚିସ୍ ଅଛି? କାଳୁ ଆଉ ଚୁଟକୁ ବସି କଥା ହେଉଥିଲେ। ଦୂରରୁ କେହି ଜଣେ ଆସିବାର ତାଙ୍କୁ ଦେଖାଗଲା। ସେ ବୁଲବୁଲ ଥିଲା। ବୁଲବୁଲ ଚଢ଼େଇ କାଳୁ କାଉ ଆଉ ଚୁଟକୁ ପାଖକୁ ଆସିଲା।
ଆରେ ଆପଣ ଦୁଇ ଜଣ କ'ଣ କରୁଛନ୍ତି? ବାହାରେ ତ ବହୁତ ଥଣ୍ଡା ପଡ଼ୁଛି। ବେଶୀ ସମୟ ଯଦି ଆପଣମାନେ ବାହାରେ ରହିଗଲ, ତାହେଲେ ଦେହ ଖରାପ ହୋଇଯିବ।
ଆରେ ବୁଲବୁଲ ପକ୍ଷୀ, ମୁଁ ସହର ଜଙ୍ଗଲକୁ ଯାଇଥିଲି ଆଉ ଏତେ ଜୋରେ ଥଣ୍ଡା ପବନ ଦେଲା ଯେ ମୋତେ ବହୁତ ଥଣ୍ଡା ଲାଗିଲା। ମୁଁ ଆଗକୁ ଉଡ଼ି ପାରିଲିନି, ଏ ଜଙ୍ଗଲରେ ରହିଗଲି। ଆଉ ଏ ଛୋଟ ପୁଅ ଚୁଟକୁ ଥଣ୍ଡା ପବନରେ ଦିଗହରା ହୋଇ ଏ ଜଙ୍ଗଲରେ ଆସି ପଡ଼ିଗଲା।
ଆଚ୍ଛା ହଉ, ଠିକ୍ ଅଛି। ତାହେଲେ ଆପଣ ଦି ଜଣ ମୋ ସାଥିରେ ମୋ ଘରକୁ ଚାଲନ୍ତୁ। ଏ ପାଖରେ ମୋ ଘର।
ବୁଲବୁଲ ପକ୍ଷୀର କଥା ଶୁଣି କାଳୁ ଆଉ ଚୁଟକୁ ବହୁତ ଖୁସି ହେଲେ। ଆଉ ଏପଟେ ମା ଚଢ଼େଇ ନିଜ ପୁଅକୁ ନ ପାଇ ଘରର ଆଖପାଖରେ ବହୁତ ଖୋଜିଲା। ସେ ଘରେ ଆସି ବସିଲା। ମୋ ପୁଅ, ମୋ ପୁଅ ଚୁଟକୁ, କୁଆଡ଼େ ଗଲୁରେ ଧନ ତୁ? ମୋର ହିଁ ସବୁ ଭୁଲ। ମୁଁ ହିଁ ତାକୁ ବାହାରକୁ ପଠାଇଥିଲି କ୍ଷୀର ଆଣିବାକୁ। କୁଆଡ଼େ ଗଲୁରେ ଧନ, କୁଆଡ଼େ ଗଲୁ? ଶୀତ ଦିନର ସେ ଲମ୍ବା ରାତିକୁ ମା ଚଢ଼େଇ କାନ୍ଦି କାନ୍ଦି ବିତେଇ ଦେଲା। ତା ପରଦିନ ସକାଳ ହେଲା। ସକାଳର ସୂର୍ଯ୍ୟ କିରଣରେ ଶୀତ ଟିକେ କମ୍ ଜଣା ପଡ଼ିଲା। ବୁଲବୁଲ ପକ୍ଷୀ, ଆମକୁ ହିଁ ଏବେ ବାହାରିବାକୁ ପଡ଼ିବ। ରାତି ହେବା ପୂର୍ବରୁ ହିଁ ଆମେ ଆମ ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ।
ବୁଲବୁଲ ଆଣ୍ଟି, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ଆମକୁ ସାହାଯ୍ୟ କରିନଥାନ୍ତ, ତୁମ ଘରକୁ ଯଦି ନ ଆଣିଥାନ୍ତ, ତାହେଲେ କାଲିର ସେ ଶୀତ ରାତିରେ ଆମେ ଦି ଜଣ ମରିଯାଇଥାନ୍ତୁ।
ତାପରେ କାଳୁ କାଉ ଆଉ ଚୁଟକୁ ବୁଲବୁଲ ଘରୁ ବାହାରି ନିଜ ଜଙ୍ଗଲ ଆଡ଼କୁ ଉଡ଼ିବାକୁ ଲାଗିଲେ। କିଛି ଦୂର ଗଲା ପରେ ଚୁଟକୁ ବହୁତ ଥକି ପଡ଼ିଲା। ଥକି ଯାଇ ଗୋଟେ ଗଛ ଡାଳରେ ବସି ପଡ଼ିଲା। ପୁଅରେ ଚୁଟକୁ, ଆମକୁ ବହୁତ ଲମ୍ବା ରାସ୍ତା ଯିବାର ଅଛି।
ତୁ ଏମିତି ଥକିଗଲେ କ'ଣ ଚଳିବ? ହଉ ଠିକ୍ ଅଛି, ତୁ ଆସି ମୋ ପିଠି ଉପରେ ବସିଯା, ଆଉ ମୁଁ ଏବେ ଉଡ଼ିବାକୁ ଲାଗିବି। ତାପରେ ଚୁଟକୁ ଯାଇ କାଳୁ କାଉ ପିଠିରେ ବସି ପଡ଼ିଲା। କାଳୁ କାଉ ଜୋର ଜୋରରେ ଉଡ଼ିବାକୁ ଲାଗିଲା। ଶେଷରେ ସେମାନେ ନିଜ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ମା ଚଢ଼େଇଟି ଚୁଟକୁକୁ ଦେଖି ବହୁତ ଖୁସି ହେଲା। ପୁଅ, ମୋ ପୁଅ, ମୋ ଜୀବନ, ମୋ ଚୁଟକୁ, କୁଆଡ଼େ ଯାଇଥିଲୁ ରେ ଧନ?
ମାମା, ତମେ ଜାଣିଛ, କାଲି ରାତିରେ ଯେତେବେଳେ କ୍ଷୀର ଆଣିବାକୁ ଘରୁ ବାହାରକୁ ଯାଇଥିଲି, ସେତେବେଳେ ଥଣ୍ଡା ପବନ ବାଜିଲା ଆଉ ମୁଁ ଜାଣିପାରିଲିନି କୁଆଡ଼େ ଉଡ଼ି ଉଡ଼ି ଯାଇ ଗୋଟିଏ ଅଲଗା ଜଙ୍ଗଲରେ ପଡ଼ିଗଲି।
କାଳୁ ଭାଇ, କ'ଣ କହି ତୁମକୁ ଧନ୍ୟବାଦ ଦେବି, ମୋ ପାଟିରେ ଭାଷା ନାହିଁ। ତୁମକୁ ବହୁତ ବହୁତ ଧନ୍ୟବାଦ। ନାଇଁ ନାଇଁ ଚଢ଼େଇ, ଧନ୍ୟବାଦ କ'ଣ ପାଇଁ? ମୋତେ ବି ଚୁଟକୁ ମିଳିଗଲା, ମୋ ସାହସ ଆହୁରି ବଢ଼ିଗଲା। ମୁଁ ବି ଏ ଶୀତ ରାତିରେ ନିଜର ସାହସ ହରାଇ ବସିଥିଲି। ତାପରେ ମା ଚଢ଼େଇଟି ନିଜ ଛୁଆକୁ ନେଇ ଘରକୁ ଚାଲିଗଲା। ଏମିତିରେ କିଛି ଦିନ ବିତିଗଲା। ଗୋଟେ ଦିନ ଶୀତ ସହିତ ବର୍ଷା ହେବାର ବି ଆରମ୍ଭ ହୋଇଗଲା। ବୁଲବୁଲ ଚଢ଼େଇଟି ସେଦିନ ଖାଦ୍ୟ ଖୋଜି ଖୋଜି ବହୁତ ଦୂର ଚାଲି ଆସିଥିଲା। ସେ ବାଟବଣା ହୋଇଯାଇଥିଲା। ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଗୋଟେ ଗଛ ମୂଳେ ଯାଇ ବସିଥିଲା। ପିଙ୍କି ଚଢ଼େଇ ଘରର ଜିନିଷପତ୍ର ଆଣିବା ପାଇଁ ବଜାରକୁ ଯାଇଥିଲା। ସେ ଫେରିବା ବାଟରେ ଗୋଟେ ବୁଲବୁଲ ଚଢ଼େଇକୁ ଗଛ ମୂଳରେ ବସିଥିବାର ଦେଖିଲା। ପିଙ୍କି ଚଢ଼େଇ ବୁଲବୁଲ ଚଢ଼େଇ ପାଖକୁ ଆସିଲା। ତମେ ସେଇ ବୁଲବୁଲ ପକ୍ଷୀ ନୁହଁ ତ, ଯେ ମୋ ପୁଅ ଆଉ ମୋ ଭାଇ କାଳୁ କାଉକୁ ଏତେ ଜୋର ଶୀତରେ ସାହାରା ଦେଇଥିଲ, ସେମାନଙ୍କ ଜୀବନ ରକ୍ଷା କରିଥିଲ? ତମେ ସେଇ ବୁଲବୁଲ ପକ୍ଷୀ ନା?
ହଁ ଚଢ଼େଇ, ମୁଁ ସେଇ ବୁଲବୁଲ ପକ୍ଷୀ, ଯିଏ ତମ ପୁଅ ଆଉ କାଳୁ କାଉକୁ ସାହାଯ୍ୟ କରିଥିଲା।
ହଁ ଭଉଣୀ, ମୁଁ ତୁମକୁ ଦେଖୁ ଦେଖୁ ହିଁ ଚିହ୍ନିଦେଲି, କାରଣ ତୁମ ବିଷୟରେ ମୋ ପୁଅ ମୋତେ ଏତେ କଥା କହିଛି ଯେ ମୁଁ ତୁମକୁ କେମିତି ଭୁଲି ପାରିବି ଭଉଣୀ? ତମେ ମୋ ପୁଅ ଜୀବନ ରକ୍ଷା କରିଛ। ଚାଲ, ଏବେ ମୋ ଘରକୁ ଚାଲ। ଏ ବର୍ଷାରେ ମୁଁ ତୁମକୁ ଏ ବର୍ଷାରେ ଭିଜୁଥିବାର ଦେଖିପାରିବିନି। ଚଢ଼େଇ କଥାରେ ରାଜି ହୋଇ ବୁଲବୁଲ ପକ୍ଷୀଟି ଚଢ଼େଇ ଘରକୁ ଚାଲିଗଲା। ପିଙ୍କି ଚଢ଼େଇ ଘରେ ନିଆଁ ଜଳୁଥିଲା ଆଉ ଚୁଟକୁ ବୁଲବୁଲ ପକ୍ଷୀକୁ ଦେଖି ବହୁତ ଖୁସି ହେଲା।
ବୁଲବୁଲ ଆଣ୍ଟି, ସତରେ ତମକୁ ଦେଖିକି ଭାରି ଖୁସି ଲାଗିଲା। ତମେ ଆଜି ଆମ ଘରକୁ ଆସିଛ, ଭାରି ଭଲ କରିଛ। ମାମା, ବୁଲବୁଲ ଆଣ୍ଟିକୁ କ'ଣ ଖାଇବାକୁ ଆଣିଦେଲୁ।
ତାପରେ ପିଙ୍କି ଚଢ଼େଇ କିଛି ଖାଦ୍ୟ ଆଣି ବୁଲବୁଲ ପକ୍ଷୀକୁ ଦେଲା। ତାପରେ ବୁଲବୁଲ ପକ୍ଷୀ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ବହୁତ ସାରା କଥା ହେଲା।
ପୁଅ ଚୁଟକୁ, କ'ଣ କରିବି କହିଲୁ? ଘରୁ ଶୁଖିଲା କାଠ ଆଉ କିଛି ଫଳମୂଳ ଯୋଗାଡ଼ କରିବା ପାଇଁ ବାହାରିଥିଲି, ଆଉ ବହୁତ ଜୋରରେ ବର୍ଷା ହେଲା। ମୁଁ ଟିକେ ଦୂରକୁ ପଳାଇ ଆସିଲି ତ ଆଉ ବାଟ ପାଇଲିନି। ହେଲେ ଚଢ଼େଇ ଭଉଣୀ, କାଳୁ କାଉ ଘର କେଉଁଠି କହିଲ?
ହଁ ଭଉଣୀ, କାଳୁ କାଉ ଘର ଏଇ ଆଗରେ, ମୋ ଘର ପାଖରୁ ଟିକେ ଦୂରରେ। ଯେତେବେଳେ ସକାଳ ହୋଇଯିବ, ଆମେ କାଳୁ କାଉ ଘରକୁ ଯିବା। ତା ପରଦିନ ସକାଳ ହେଲା। ଚୁଟକୁ, ପିଙ୍କି ଚଢ଼େଇ ଆଉ ବୁଲବୁଲ ପକ୍ଷୀ ସମସ୍ତେ ମିଶି କାଳୁ କାଉ ଘରକୁ ଗଲେ। କାଳୁ କାଉ ବି ବୁଲବୁଲ ପକ୍ଷୀକୁ ଦେଖି ବହୁତ ଖୁସି ହୋଇଗଲା। ବୁଲବୁଲ ପକ୍ଷୀ, ସତରେ ତମକୁ ଦେଖି ବହୁତ ଖୁସି ଲାଗିଲା। ଚଢ଼େଇ ଭଉଣୀ, ତୁ ଜାଣିଛୁ, ଏଇ ବୁଲବୁଲ ପକ୍ଷୀ ସେଦିନ ରାତିରେ ଚୁଟକୁ ଆଉ ମୋତେ ବହୁତ ସାହାଯ୍ୟ କରିଥିଲା। ହେଲେ ଗୋଟେ କଥା ସମସ୍ତେ ଶୁଣ। ଚଢ଼େଇ ଭଉଣୀ, ଆଜି ସମସ୍ତଙ୍କ ଖାଦ୍ୟ ମୋ ଘରେ। ଆମେ ସମସ୍ତେ ମିଶିକି ଖାଇବା ଆଉ ବହୁତ ଗପସପ କରିବା। କାଳୁ କାଉ କଥାରେ ସମସ୍ତେ ରାଜି ହେଲେ। କାଳୁ କାଉ ଜଲ୍ଦି ରୋଷେଇ ଘରକୁ ଚାଲିଗଲା ଆଉ ଏ ଶୀତ ରାତିରେ ସମସ୍ତଙ୍କ ପାଇଁ ଗରମ ଗରମ ମ୍ୟାଗି ବନେଇଲା। ସମସ୍ତେ ମିଶି ଗରମ ଗରମ ମ୍ୟାଗି ଖାଇଲେ ଆଉ ବହୁତ ଗପସପ କଲେ। ପରିବା ନିଅନ୍ତୁ ପରିବା, ତାଜା ତାଜା ପରିବା, ପରିବା ନିଅନ୍ତୁ ପରିବା, ତାଜା ତାଜା ପରିବା।
ଆରେ ପିଙ୍କି ଚଢ଼େଇ, ତୁ ଆସିଗଲୁ। ତୋ ପରିବା ବହୁତ ତାଜା, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ। ଦେ ଦେ, ଆମକୁ ଶୀଘ୍ର କିଛି ପରିବା ଦେ।
ଏମିତି ପ୍ରତିଦିନ ପିଙ୍କିର ସବୁ ପରିବା ବିକ୍ରି ହୋଇଯାଉଥିଲା। ସେଇ ବଜାରରେ କାଉର ଗୋଟେ ବଡ଼ ପରିବା ଦୋକାନ ଥିଲା। ବହୁତ କମ୍ ଚଢ଼େଇ କାଉ ପାଖରୁ ପରିବା କିଣୁଥିଲେ। ପିଙ୍କିର ଭଲ ରୋଜଗାର ଦେଖି କାଉ ତାକୁ ବହୁତ ଈର୍ଷା କରୁଥିଲା।
ପିଙ୍କୁ ଭଉଣୀ, ଆଜି ଆମେ ବୁଲିବାକୁ ବାହାରିଥିଲେ ନା, ତୁ ଏଠି କାହିଁକି ବସିଛୁ? ଚାଲ ଯିବା।
ଆରେ ସୁନ୍ଦରୀ ଭଉଣୀ, ପିଙ୍କି ନା କେତେ ବଢ଼ିଆ ଗପ କହୁଛି। ମୁଁ ଆଜି ବୁଲିବାକୁ ଯିବିନି, ମୁଁ ଆଜି ଚଢ଼େଇ ପାଖରୁ ଗପ ଶୁଣିବି। ସୁନ୍ଦରୀ ଭଉଣୀ, ତୁମେ ବି ବସ। ମୁଁ ଧର୍ମ ଆଉ ନ୍ୟାୟର ଗୋଟିଏ ଗପ କହୁଛି, ତୁମେ ଶୁଣିଲେ ତୁମକୁ ବି ଭଲ ଲାଗିବ।
ମୋର କିଛି କାମ ନାହିଁ ତ ମୁଁ ଏଠି ବସି ତ ଗପ ଶୁଣି ମୋ ସମୟ ନଷ୍ଟ କରିବି।
କାଉ, ମୋତେ କିନ୍ତୁ ପିଙ୍କିର ଗପ ଶୁଣିବାକୁ ଭାରି ଭଲ ଲାଗେ। ଯୋଉଦିନ ତା ଗପ ଶୁଣେ ନା, ମୋ ଦିନଟା ଭାରି ଭଲରେ ବିତେ। ହଁ, ମୋତେ ବି ପିଙ୍କିର ଗପ ଶୁଣିବାକୁ ଭାରି ଭଲ ଲାଗେ। ପିଙ୍କି ପ୍ରତିଦିନ ନୂଆ ନୂଆ ଗପ ଶୁଣାଏ, ସେଥିପାଇଁ ଯେତେ କାମ ଥିଲେ ବି ମୁଁ ଚଢ଼େଇର ଗପ ଶୁଣିବାକୁ ଆସେ।
ଏତେ ଯଦି ପିଙ୍କିର ଗପ ତମମାନଙ୍କୁ ଭଲ ଲାଗୁଛି, ତମେମାନେ ସବୁଦିନ ପିଙ୍କିର ଘରେ ରହିଯାଅ ଆଉ ଦିନ ରାତି ତା ଗପ ଶୁଣୁଥାଅ।
ହଁ, ଯଦି ସେମିତି ହୋଇଥାନ୍ତା ତାହେଲେ ମୁଁ ସବୁଦିନ ପିଙ୍କିର ଘରେ ରହିଯାଆନ୍ତି। ସମସ୍ତଙ୍କଠାରୁ ପିଙ୍କିର ପ୍ରଶଂସା ଶୁଣି ସୁନ୍ଦରୀ ରାଗରେ ସେଠାରୁ ଚାଲିଗଲା।
ଏ ପିଙ୍କି ପାଇଁ କେହି ମୋ ସହ ସାଙ୍ଗ ହେଉନାହାନ୍ତି। ସବୁଦିନ ଘର ଆଗରେ ବସି ଦଳେ ଚଢ଼େଇଙ୍କୁ ବସାଇ ଗପ ଶୁଣାଉଛି। ଏ ପିଙ୍କିର ଘର ଆମ ଘର ଆଗରେ କାହିଁକି ହେଲା କେଜାଣି? ତାକୁ ଦେଖିଲେ ତ ମୋ ଦେହ ରାଗରେ ଜଳି ଯାଉଛି।
ଆରେ, କଣ ହେଲା? ତୁ ପିଙ୍କି ଚଢ଼େଇକୁ ଦେଖି ଏମିତି ରାଗୁଛୁ କାହିଁକି?
ଯିବିନି କେମିତି କୁହ? ଏ ପିଙ୍କି ଚଢ଼େଇ ତ ପ୍ରତିଦିନ ଅନ୍ୟ ଚଢ଼େଇମାନଙ୍କୁ ଗପ ଶୁଣାଉଛି। ଆଜି ମୁଁ କେତେ ଆଶା କରି ମିଟୁ ସହ ବୁଲିବାକୁ ବାହାରିଥିଲି, ହେଲେ ଏ ଚଢ଼େଇର ଗପ ଶୁଣିବା ପାଇଁ ମିଟୁ ମୋ ସହ ଆସିଲା ନାହିଁ। ଯେବେଠୁ ପିଙ୍କି ଗପ ଶୁଣାଇବା ଆରମ୍ଭ କରିଛି, କେହି ମୋ ସହ ସାଙ୍ଗ ହେଉନାହାନ୍ତି। ବେଳେବେଳେ ମୋର ତ ଇଚ୍ଛା ହୁଏ ଏ ପିଙ୍କିକୁ ଏ ଜଙ୍ଗଲରୁ ବାହାର କରିଦିଅନ୍ତି।
ପିଙ୍କି ବଜାରକୁ ଆସୁ ଆସୁ ହିଁ ତାର ସବୁ ପରିବା ବିକ୍ରି ହୋଇଯାଉଛି। ସେଥିପାଇଁ ସେ ସମସ୍ତଙ୍କୁ ସମୟ ବାହାର କରି ଗପ ଶୁଣାଇ ପାରୁଛି। ତୁ ଜମା ବି ଚିନ୍ତା କରନି, ମୁଁ ପିଙ୍କି ଉପରେ ନଜର ରଖୁଛି। ସେ ଯେବେ ବି ସୁଯୋଗ ପାଇବି, ମୁଁ ଏ ଜଙ୍ଗଲରୁ ତାକୁ ବାହାର କରିଦେବି। ଗଲେ ମୋର ବ୍ୟବସାୟ ଭଲ ଚାଲିବ।
ସେମିତି ହେଲେ ତ ଖୁବ୍ ଭଲ ହେବ। ଆଚ୍ଛା ହଉ, ତୁମେ ଯାଅ ହାତ ମୁହଁ ଧୋଇ ହୁଅ। ମୁଁ ଆଜି ତୁମ ମନ ପସନ୍ଦର ଖାଇବା ରୋଷେଇ କରିଛି।
ଏମିତି କାଉମାନେ ଯୋଜନା ବନାଇଲେ। ସେଦିନ ପରଠାରୁ କାଉ ଚଢ଼େଇ ଉପରେ ନଜର ରଖୁଥିଲା। ଦିନେ ସେ ଦେଖିଲା। ସନ୍ଧ୍ୟା ହୋଇଗଲାଣି, ଆଜିର ଗପ ତ ସରିଲା। ଏବେ ତମେମାନେ ଘରକୁ ଯାଅ। କାଲି ପୁଣି ଆସିବ, ମୁଁ ଆଉ ଗୋଟେ ନୂଆ ଗପ ଶୁଣାଇବି। ଆରେ ଆରେ ଚଢ଼େଇ, ଆଜି ଆମେ ତୋ ପାଇଁ କିଛି ଚାଉଳ ଆଣିଦେଇଛୁ, ଏଇ ନେ। ଆରେ ଆରେ, ଏସବୁ କାହିଁକି ଆଣିଛ? ମୁଁ କ'ଣ ଏସବୁ ପାଇଁ ତୁମକୁ ଗପ ଶୁଣାଉଛି? ତମ ସମସ୍ତଙ୍କୁ ମୋ ଗପ ଭଲ ଲାଗେ, ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଗପ ଶୁଣାଏ, ଏସବୁ ପାଇଁ ନୁହଁ। ଚଢ଼େଇ, ତୁ କେତେ କଷ୍ଟ କରି ପ୍ରତିଦିନ ଆମମାନଙ୍କୁ ନୂଆ ନୂଆ ଗପ ଶୁଣାଉ। ଆମେ କେବଳ ତତେ ଏ ଛୋଟ ଉପହାର ଦେଇଛୁ। ଘରେ ତୋର ପୁଣି ଗୋଟେ ଛୋଟ ଝିଅ ଅଛି, ତାର ଦାୟିତ୍ୱ ବି ତୋ ଉପରେ। ତୁ ମନା କରନି, ଏଇ ଛୋଟ ଉପହାରଟି ଆମ ତରଫରୁ ରଖିନେ। ଏମିତି ସମସ୍ତେ ପିଙ୍କିକୁ କିଛି ଚାଉଳ ଦେଇ ସେଠାରୁ ଚାଲିଗଲେ। ସବୁ ଘଟଣା କାଉ ଦେଖୁଥିଲା।
ଆଚ୍ଛା, ତାହେଲେ ଏ ପିଙ୍କି ଚଢ଼େଇ ସମସ୍ତଙ୍କୁ ଗପ ଶୁଣାଇ ସମସ୍ତଙ୍କଠୁ ଚାଉଳ ନେଉଛି। ପିଙ୍କିକୁ ଫସେଇବା ପାଇଁ ମୋତେ ଗୋଟେ ଉପାୟ ମିଳିଗଲା। ଆଜି ଖାଲି ରାତି ହେଉ, ଏ ଯାଏ ମୋ ସ୍ତ୍ରୀକୁ ମୁଁ ସବୁ ଖବର ଶୁଣାଇଦିଏ।
କାଳୁ ଯାଇ ସୁନ୍ଦରୀକୁ ଏସବୁ କଥା କୁହେ।
ମାମା, ମୋର ନା ଆଜି ମିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ମୋ ପାଇଁ କିଛି ମିଠା ଆଣିଦିଅ ନା।
ଆରେ ଝିଅ, ଆଜି ସକାଳେ ମୁଁ ଯୋଉ ପରିବା ବିକ୍ରି କଲି, ସେ ସବୁ ଟଙ୍କାରେ ମୁଁ ଘର ପାଇଁ ସଉଦା ନେଇ ଆସିଛି। ଏବେ ହାତରେ ଟଙ୍କାଟେ ବି ନାହିଁ। ସନ୍ଧ୍ୟା ହୋଇଗଲାଣି, ପୁଣି ଥରେ ପରିବା ତୋଳି ବଜାରକୁ ଗଲେ ରାତି ହୋଇଯିବ। ମୁଁ ଗୋଟେ କାମ କରେ, ଏ ଚାଉଳ ବିକ୍ରି କରି ତୋ ପାଇଁ ମିଠା ନେଇ ଆସେ।
ହଁ ମାମା, ସେମିତି ହିଁ କର। ମିଠା କିଣି ଶୀଘ୍ର ଘରକୁ ଆସିବ।
ତାପରେ ପିଙ୍କି ଚଢ଼େଇ ଶୀଘ୍ର ଘରକୁ ଗଲା ଆଉ ମିଠା କିଣି ଘରକୁ ଫେରିଲା। ଫେରୁ ଫେରୁ ରାତି ହୋଇଗଲା। ଏଇ ନେ ଝିଅ, ମୁଁ ତୋ ପାଇଁ ମିଠା ଆଣିଦେଇଛି। ଆଜି ତ ରାତି ହୋଇଗଲାଣି, ଆଉ ରୋଷେଇ କରିହେବନି। ଏ ମିଠା ଖାଇ ଶୋଇପଡ଼ିବା।
ଆଚ୍ଛା, ଠିକ୍ ଅଛି ମାମା।
ଏଇ ତ ଆମ ଦୁଇ ବସ୍ତା ଚାଉଳ ଏଇଠି ଅଛି। ଗୋଟେ ଚାଉଳ ବସ୍ତା ମତେ ଦେ, ଆଉ ତାପରେ ହେଠୁ ପିଙ୍କି ଚଢ଼େଇର ଘରକୁ ଯିବା। ରାତି ଅନେକ ହେଲାଣି, ସେ ଆଉ ତା ଝିଅ ଶୋଇପଡ଼ିବେଣି।
ହଁ, ଏଇ ନିଅ।
ତାପରେ ଦୁଇ କାଉ ଶୀଘ୍ର ଚଢ଼େଇର ଘରକୁ ଗଲେ। ପିଙ୍କି ଚଢ଼େଇ ଆଉ ତାର ଝିଅ ଶୋଇପଡ଼ିଥିଲେ। ସେଇ ସୁଯୋଗରେ ତାଙ୍କ ଚାଉଳ ବସ୍ତା ଚଢ଼େଇ ଘରେ ଥୋଇଦେଇ ଚାଲିଆସିଲେ। ପରଦିନ ସକାଳେ ସେମାନେ ମୁଖିଆ ଚିଲ ପାଖକୁ ଗଲେ।
ମୁଖିଆ ଆଜ୍ଞା, କାଲି ରାତିରେ ଆମ ଘରେ ଚୋର ପଶିଥିଲା। ମୁଁ ସହରରୁ ଦୁଇ ବସ୍ତା ବାସୁମତୀ ଚାଉଳ କିଣି ଆଣିଥିଲି। ଭାବିଥିଲି ସେସବୁକୁ ବିକ୍ରି କରି ବହୁତ ପଇସା କମେଇବି। ହେଲେ ତା ଭିତରେ ମୋର ଏତେ ବଡ଼ କ୍ଷତି ହେଇଗଲା।
ଏ ତୁମେ କ'ଣ କହୁଛ କାଳୁ ଭାଇ? ଚୋର? ହେଲେ ଆମ ଜଙ୍ଗଲରେ ତ କେହି ବି ଚୋର ପକ୍ଷୀ ନାହାନ୍ତି।
ଅଛି ଜଣେ, ମୋର ତ ତାହା ଉପରେ ସନ୍ଦେହ ହେଉଛି। କାଲି ଯେତେବେଳେ ମୋ ସ୍ୱାମୀ ଚାଉଳ ବସ୍ତା ଘରେ ରଖୁଥିଲେ, ପିଙ୍କି ଚଢ଼େଇ ଆମକୁ ଦେଖୁଥିଲା। ମୋତେ ଲାଗୁଛି ସେ ହିଁ ଆମ ଘରୁ ଚାଉଳ ଚୋରି କରିଛି। ମୁଁ କାଲି ତାକୁ ବଜାରରେ ଚାଉଳ ବିକ୍ରି କରି ମିଠା କିଣିବାର ଦେଖିଛି।
ନା ନା, ପିଙ୍କି ଚଢ଼େଇ ଏତେ ବଡ଼ ଭୁଲ କାମ ଜମା ବି କରିପାରିବନି। କାଲି ତାକୁ ଆମେମାନେ ହିଁ ଚାଉଳ ଦେଇଥିଲୁ। ତମେ ଚଢ଼େଇ ନାଁରେ କିଛି ଭୁଲଭାଲ କଥା କୁହନି।
ମୁଁ ଗୋଟେ ମାଟିଆ ରଙ୍ଗର ବସ୍ତା ଚାଉଳ ଆଣିଥିଲି। ଯିଏ ବି ଚୋରି କରିଥିବ ସେ ନିଶ୍ଚୟ ଧରା ପଡ଼ିଯିବ।
ମୋର କିନ୍ତୁ ଚଢ଼େଇ ଉପରେ ପୂରା ବିଶ୍ୱାସ ଅଛି। ସେ କେବେ ବି ତୁମମାନଙ୍କର ଚାଉଳ ବସ୍ତା ଚୋରି କରିନଥିବ।
ବାସ୍ ବାସ୍, ସମସ୍ତେ ଏବେ ଶାନ୍ତ ହୁଅ। ଚାଲ ସମସ୍ତେ ଚଢ଼େଇର ଘରକୁ ଯିବା। ଯଦି ଚଢ଼େଇ ଭୁଲ କରିଥାଏ, ମୁଁ ତାକୁ ଶାସ୍ତି ଦେବି। ଆଉ ଯଦି କାଉମାନେ ପିଙ୍କି ଚଢ଼େଇ ନାଁରେ ମିଛ ଅଭିଯୋଗ କରିଥାନ୍ତି, ତେବେ ସେମାନେ ଶାସ୍ତି ପାଇବେ। ଏବେ ଚଢ଼େଇର ଘରକୁ ଗଲେ ଯାଇ ଆମେ ସବୁ ସତ କଥା ଜାଣିପାରିବା।
ଏମିତି କଥା ହୋଇ ସମସ୍ତେ ପିଙ୍କି ଚଢ଼େଇର ଘରକୁ ଚାଲିଗଲେ। ଆରେ, ଏତେ ସକାଳୁ ସମସ୍ତେ ମୋ ଘରକୁ ଆସିଲ ଯେ, କ'ଣ ହୋଇଛି?
ତୁ ଆମ ଚାଉଳ ବସ୍ତା ଚୋରି କରିଛୁ କି ପିଙ୍କି? ସେଥିପାଇଁ ଆମକୁ ଦେଖି ଏମିତି ଆଶ୍ଚର୍ଯ୍ୟ ହୋଇଯାଉଛୁ।
ନା ନା କାଳୁ ଭାଇ, ମୁଁ ତମ ଚାଉଳ ବସ୍ତା ଚୋରି କରିନି। ତମେମାନେ ଏସବୁ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଆମକୁ ତୋ ଘର ଯାଞ୍ଚ କରିବାକୁ ପଡ଼ିବ ପିଙ୍କି। ଜଣା ପଡ଼ିବ କି ତୁ ସତ କହୁଛୁ କି ମିଛ କହୁଛୁ। ଏଇ ଦେଖ ଦେଖ, ଏଇ ତ ମୋ ଚାଉଳ ବସ୍ତା। ଛି ପିଙ୍କି, ତୁ ଏତେ ତଳକୁ ଖସିଗଲୁ ଯେ ମୋ ଚାଉଳ ବସ୍ତାକୁ ଚୋରି କରିଦେଲୁ। ଏଇଛି ଦେଖ, ଏଠି ଅଛି ପ୍ରମାଣ ଚାଉଳ ବସ୍ତା ତୁ ଚୋରି କରିଛୁ ବୋଲି।
ଦେଖିଲ ତ ମୁଖିଆ ଆଜ୍ଞା, ଏବେ ସତ କଥା ଜଣାପଡ଼ିଲା। ଚଢ଼େଇ ସମସ୍ତଙ୍କୁ ଗପ ଶୁଣାଇ ଚାଉଳ ନିଏ, ଯେମିତି ସେମାନେ ଭାବିବେ ସେମାନେ ସମସ୍ତେ ଚାଉଳ ଦେଇଛନ୍ତି। ହେଲେ ସେଇ ଭାବନାରେ ସେ ରାତିରେ ଚଢ଼େଇ ମାନଙ୍କ ଘରୁ ଚାଉଳ ଚୋରି କରି ବିକ୍ରି କରେ, ଆଉ ସେଇ ଟଙ୍କାରେ ସେ ସବୁକିଛି କିଣେ। ଆଉ କାଲି ବି ସେ ଚାଉଳ ବିକ୍ରି କରି ସେ ମିଠା ଆଣିଛି।
ହଁ, ଚଢ଼େଇକୁ ଏବେ ତାର ଭୁଲର ଦଣ୍ଡ ମିଳିବ। ପିଙ୍କି, ତୁ ଯୋଉ ଭୁଲ କରିଛୁ, ତୋ ପାଇଁ ଏ ଜଙ୍ଗଲରେ ଆଉ ଜାଗା ନାହିଁ। ତୁ ଆଜି ହିଁ ତୋ ଝିଅକୁ ଧରି ଏ ଜଙ୍ଗଲ ଛାଡ଼ି ଚାଲିଯା।
ଆମେ ତୋତେ କେତେ ଭଲ ଭାବିଥିଲୁ ଚଢ଼େଇ। ଆଗରୁ ଯଦି ଜାଣିଥାନ୍ତୁ ତୁ ଗୋଟେ ଚୋର, ତାହେଲେ ତୋ ଗପ ଶୁଣିବାକୁ ଆମେ କେବେ ବି ତୋ ପାଖକୁ ଯାଇନଥାନ୍ତୁ। ଚାଲ ସମସ୍ତେ ଏଠୁ। ସମସ୍ତେ ଚଢ଼େଇକୁ ରାଗି ସେଠାରୁ ଚାଲିଗଲେ। ପିଙ୍କି ଆଉ ତାର ଝିଅ ମନ ଦୁଃଖରେ କାନ୍ଦୁଥିଲେ।
ମା, ଏବେ ଆମେ କୋଉଠିକି ଯିବା? ମୁଖିଆ ଆମକୁ ଏ ଜଙ୍ଗଲରୁ ବାହାର କରିଦେଲେ।
କୁଆଡ଼େ ଆଉ ଯିବା, ଆମେ ଏଇ ପାଖ ଜଙ୍ଗଲକୁ ହିଁ ଯିବା। ଦୁଷ୍ଟ କାଉମାନେ ମିଛ ନାଟକ କରି ଆମକୁ ଏ ଜଙ୍ଗଲରୁ ବାହାର କରିଦେଲେ। ଦେଖିବୁରେ ମା, ଦିନେ ନା ଦିନେ ସେମାନେ ନିଶ୍ଚୟ ଶାସ୍ତି ପାଇବେ। ଚାଲ ମା, ଆମେ ଏବେ ଏଠାରୁ ଯିବା। ଏମିତି କଥା ହୋଇ ପିଙ୍କି ଆଉ ତାର ଝିଅ ପାଖ ଜଙ୍ଗଲକୁ ଗଲେ। ପାଖ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ସେଇ ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା।
ମା, ଏବେ ଆମେ କୋଉଠିକି ଯିବା? ବର୍ଷାରେ ଭିଜିବା ପରେ ମୋତେ ବହୁତ ଥଣ୍ଡା ଲାଗୁଛି।
ଏଇ ତ ଆଗରେ ଗୋଟେ ଗୁମ୍ଫା ଅଛି। ବର୍ଷା ଛାଡ଼ିବା ଯାଏ ଚାଲ ଆମେ ସେଠାରେ ହିଁ ଆଶ୍ରୟ ନବା। ତାପରେ ସେମାନେ ଗୁମ୍ଫା ଭିତରକୁ ଗଲେ ଆଉ ସେଠି ରହିଲେ। ସକାଳେ ବର୍ଷା ଛାଡ଼ିଗଲା। ମାରେ, ତୋତେ ଭୋକ ଲାଗିବଣି। ମୁଁ ସାଙ୍ଗରେ କିଛି ବି ଖାଇବା ଆଣିନି। ତୁ ଏଠି ଖେଳୁଥା, ବେଶୀ ଦୂରକୁ ଯିବୁନି।
ମୁଁ ଯାଉଛି କାଠ କାଟି ବଜାରରେ ବିକ୍ରି କରିବି, ଆଉ କିଛି ଖାଇବା ଆଣିବି।
ଠିକ୍ ଅଛି ମାମା, ମୋ ପାଇଁ ଚିନ୍ତା କରନି, ତୁମେ ଯାଅ।
ପିଙ୍କି ଚଢ଼େଇ ଶୁଖିଲା କାଠ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଅନେକ ଖୋଜିଲା ପରେ ବି ଶୁଖିଲା କାଠ ତାକୁ ମିଳିଲାନି। ସେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ସେତେବେଳେ ସେ ଗୋଟେ ଶୁଖିଲା ଗଛ ଦେଖିଲା। ଏଇ ତ ପାଇଗଲି ଗୋଟେ ଶୁଖିଲା ଗଛ। ଏବେ ମୁଁ ଏ ଗଛର କାଠ କାଟି ବଜାରରେ ବିକ୍ରି କରିବି।
ନା ନା, ମୋତେ କାଟନି, ମୋତେ ଛାଡ଼ିଦିଅ।
ଇଏ କ'ଣ, ତମେ ଗୋଟେ ଶୁଖିଲା ଗଛ ହୋଇ କଥା କେମିତି କହୁଛ? ମୁଁ ତ ଜାଣିବାରେ ସବୁ ଶୁଖିଲା ଗଛ ମରିଯାଇଥାନ୍ତି।
ମୁଁ ଶୁଖିଲା ମରା ଗଛ ନୁହେଁ ଚଢ଼େଇ, ମୋର ଜୀବନ ଅଛି। ମୁଁ ଗୋଟେ ଯାଦୁର ଗଛ, ସେଥିପାଇଁ ଏମିତି ଅନ୍ୟମାନଙ୍କୁ ଦେଖାଯାଏ।
ଆଚ୍ଛା, ଠିକ୍ ଅଛି, ମୁଁ ତୁମକୁ ଆଉ କାଟିବିନି। ମୁଁ ଆଉ ଗୋଟିଏ ଶୁଖିଲା ଗଛ ଖୋଜିବାକୁ ଯାଏ।
ମୁଁ ତତେ କାଟିବାକୁ ମନା କଲି, ଆଉ ତୁ ମୋତେ କାଟିଲୁନି ଚଢ଼େଇ। ସତରେ ତୁ ବହୁତ ଭଲ। ତୋର ଏ ଭଲ ଗୁଣର ପୁରସ୍କାର ମୁଁ ନିଶ୍ଚୟ ଦେବି। ଚଢ଼େଇ, ଏବେ ତୁ ମୋ ଗଛ ଭିତରକୁ ଯା। ତୁ ଗୋଟେ ଅନ୍ୟ ଜାଗାରେ ପହଞ୍ଚିବୁ। ସେଠି ଗୋଟିଏ ହୀରା ଗଛ ପାଇବୁ। ତୋର ଯେତିକି ହୀରା ଦରକାର, ତୁ ସେତିକି ହୀରା ସେଥିରୁ ନେଇପାରିବୁ।
ତାପରେ ଚଢ଼େଇ ଗଛ ଭିତରକୁ ଗଲା ଆଉ ସେଠି ସେ ଗୋଟେ ହୀରାର ଗଛ ଦେଖିଲା। ଆରେ ବାଃ, ଜାଗାଟି ତ ଅନେକ ସୁନ୍ଦର ହୋଇଛି। ମୋର ବେଶୀ ହୀରା ଦରକାର ନାହିଁ। ରହିବା ପାଇଁ ଗୋଟେ ଘର ଆଉ କିଛି କାମ ମିଳିଗଲେ ମୁଁ ଅନେକ ଖୁସି ହୋଇଯିବି। ଏମିତି କହି ପିଙ୍କି ଚଢ଼େଇ ଦୁଇଟି ହୀରା ନେଇ ଗଛ ବାହାରକୁ ଆସିଲା।
ଏ କ'ଣ ଚଢ଼େଇ, ତୁ ମାତ୍ର ଦୁଇଟି ହୀରା କାହିଁକି ଆଣିଲୁ?
ମୋର ବେଶୀ ହୀରା ଦରକାର ନାହିଁ ଗଛ। ଗୋଟେ ହୀରା ବିକି ମୁଁ ଏକ ଘର କରିବି। ମୋତେ ଆଉ ମୋ ଝିଅକୁ ଗୁମ୍ଫାରେ ରହିବାକୁ ପଡ଼ିବନି। ଆଉ ଗୋଟେ ହୀରା ବିକ୍ରି କରି ମୁଁ କିଛି କାମ ଖୋଜିବି।
ସତରେ ଚଢ଼େଇ, ତୁ ବହୁତ ଭଲ ମନର। କିନ୍ତୁ ତୁ ଆଉ ତୋ ଝିଅ ଗୁମ୍ଫା ଭିତରେ କାହିଁକି ରହୁଛ?
ପିଙ୍କି ସେ ଗଛକୁ ସବୁ ଘଟଣା କହିଲା ଯେ କେମିତି କାଉମାନେ ତାକୁ ଫସାଇଥିଲେ।
ଚିନ୍ତା କରନି ଚଢ଼େଇ, ସେ କାଉମାନେ ଖୁବ୍ ଶୀଘ୍ର ତାଙ୍କ ଶାସ୍ତି ପାଇବେ। ଏବେ ମୁଁ ତତେ ଯେମିତି କହୁଛି, ତୁ ସେମିତି କର।
ମୁଖିଆ ଆଜ୍ଞା, ମୁଖିଆ ଆଜ୍ଞା, ଶୀଘ୍ର ବାହାରକୁ ଆସନ୍ତୁ।
ଆରେ ପିଙ୍କି, ତୁ ଏଯାଏଁ ଏ ଜଙ୍ଗଲରୁ ଯାଇନୁ କାହିଁକି?
ମୁଖିଆ ଆଜ୍ଞା, ମୁଁ ଜଙ୍ଗଲ ଛାଡ଼ି ଚାଲି ଯାଇଥିଲି। ହେଲେ କାଳୁ ଭାଇ ଆଉ ସୁନ୍ଦରୀ ଭଉଣୀ ମୋ ପଛେ ପଛେ ପାଖ ଜଙ୍ଗଲକୁ ଯାଇ ମୋଠୁ ମୋର ଦୁଇଟି ସୁନାର କାନଫୁଲ ଛଡ଼ାଇ ଆଣିଲେ।
କ'ଣ ହେଲା? କାଉମାନେ ତୋ ସୁନା କାନଫୁଲ ଛଡ଼ାଇ ଆଣିଛନ୍ତି? ତାଙ୍କର ଏତେ ସାହସ! ଚାଲ, ଏବେ ତାଙ୍କ ପାଖକୁ ଯିବା। ଏ କାଳୁ କାଉ, ମୁଁ ତୋ ଚଢ଼େଇକୁ ଦଣ୍ଡ ଦେଲି। ତାହାହେଲେ ତୁ ତା ପଛରେ ଯାଇ ତା ସୁନା କାନଫୁଲ କାହିଁକି ଛଡ଼େଇ ଆଣିଲୁ?
ଏ କ'ଣ କହୁଛନ୍ତି ମୁଖିଆ ଆଜ୍ଞା? ମୁଁ କାହିଁକି ପିଙ୍କିର ସୁନା କାନଫୁଲ ଛଡ଼ାଇ ଆଣିବି? ଏ ଚଢ଼େଇ ମିଛ କହୁଛି।
ମୁଁ ମିଛ କହୁଛି କି ସତ କହୁଛି, ତାହା ତୁମ ଘର ଖୋଜିଲେ ହିଁ ଜଣାପଡ଼ିବ। ଏମିତି କହି ପିଙ୍କି ଘର ଭିତରକୁ ଗଲା ଆଉ ଦୁଇଟି ସୁନାର କାନଫୁଲ ନେଇ ବାହାରକୁ ଆସିଲା।
ପିଙ୍କି, ତୁ ଏଇ କାମ କରି ଜମା ବି ଠିକ୍ କରିନୁ। ତୁ ବି ଆମ ପରି ନିଜ ଜିନିଷ ରଖି ଆମକୁ ଫସେଇବାକୁ ଆସିଛୁ।
ଆମ ପରି ମାନେ କ'ଣ? ତମେମାନେ ବି ତମ ଜିନିଷ ତା ଘରେ ରଖି ତାକୁ ଚୋର ସଜାଇଥିଲ? ସତ କଥା କ'ଣ କୁହ, ନହେଲେ ମୁଁ ତମମାନଙ୍କୁ ମୃତ୍ୟୁଦଣ୍ଡ ଦେବି।
କହୁଛୁ ଆଜ୍ଞା, କହୁଛୁ। ଆମେ ସବୁ ସତ କଥା କହୁଛୁ।
ପିଙ୍କି ତମମାନଙ୍କୁ କ୍ଷମା କଲେ ବି ଆମେ ତମମାନଙ୍କୁ କ୍ଷମା କରିବୁନି। ପିଙ୍କି ତମମାନଙ୍କ ପାଇଁ ଅନେକ କଷ୍ଟ ପାଇଛି। ଏବେ ତମେମାନେ ଶାସ୍ତି ପାଇବ। ତମେମାନେ ଆଜି ହିଁ ଏ ଜଙ୍ଗଲ ଛାଡ଼ି ଚାଲିଯାଅ।
ହଁ, ଆମେ ବି ଆଜି ଏ ଜଙ୍ଗଲ ଛାଡ଼ି ପଳେଇ ଯାଉଛୁ।
ପିଙ୍କି, ତୁ ଆମକୁ ବି କ୍ଷମା କରିଦେ। ଆମେ ବି କାଉମାନଙ୍କ କଥାରେ ପଡ଼ି ତତେ ଭୁଲ ବୁଝିଥିଲୁ। ହେଲେ ପିଙ୍କି, ତୋ ପାଖରେ ତ ଆଗରୁ ସୁନାର କାନଫୁଲ ନଥିଲା, ତାହେଲେ ତୁ କେବେ ଏ ସୁନାର କାନଫୁଲ କିଣିଲୁ? ଏଇ ସୁନାର କାନଫୁଲ ମୋର ନୁହଁ, ଗୋଟେ ଯାଦୁର ଗଛର।
କାଉମାନଙ୍କ ଠାରୁ ସତ କଥା ବାହାର କରିବା ପାଇଁ ସେ ତାର କାନଫୁଲ କାଉମାନଙ୍କ ଘରେ ରଖିଥିଲା। ଏମିତି ଚଢ଼େଇ ସମସ୍ତଙ୍କୁ ସବୁ ଘଟଣା କହିଲା। ସମସ୍ତେ ଚଢ଼େଇ ପାଇଁ ଖୁସି ଥିଲେ। ପିଙ୍କି ତାର ଘରକୁ ଫେରି ଆସିଲା। ସେ ଯାଦୁର ଗଛ ପାଖକୁ ଯାଇ ତାକୁ ବି ଧନ୍ୟବାଦ ଜଣାଇଲା।